ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା,
ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଯେଉଁ ଗୁଲାବ, ମାନେ ସାଇକ୍ଲୋନ୍ ଗୁଲାବ ଆମ ଓଡ଼ିଶା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଥିଲା, ତାହାର ରାମିନେଣ୍ଟ ଯାଇକି ମିଶିଲା ଆରବ ମହାସାଗରରେ। ଆରବ ମହାସାଗରରେ ବର୍ତ୍ତମାନ ତାହା ଭୟଙ୍କର ରୂପ ନେଇସାରିଛି। ତାମାନେ ଗତ କିଛି ସମୟ ପୂର୍ବରୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇଥିଲା, କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ କି ବର୍ତ୍ତମାନ ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ତାମାନେ ଏକ ତୀବ୍ର ବାତ୍ୟାରେ ମଧ୍ୟ ପରିଣତ ହୋଇସାରିଛି, ଯାହାକି ଏଥର ଆମ ଓଡ଼ିଶା କି ଆମ ଭାରତବର୍ଷରେ ନୁହେଁ, କେଉଁଠି ତାଣ୍ଡବ କରିବ ନା ଭାରତର ଶତ୍ରୁ ଦେଶ ପାକିସ୍ତାନରେ ତାହା ତାଣ୍ଡବ କରିବ। ପାକିସ୍ତାନର କରାଚିରେ ପ୍ରଳୟ ମଧ୍ୟ କରିବ। ତ ପ୍ରକୃତରେ କେତେ ତାଣ୍ଡବ କରିବ, କେତେ ଭୟଙ୍କର ରୂପ ନେବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, କ'ଣ କ'ଣ ମହାତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ଆସୁଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ପ୍ରଥମେ ଜାଣିନେବା ଆମ ଓଡ଼ିଶାର ପାଗ କେମିତି ରହିବ ଆସନ୍ତା 2 ଦିନ ମଧ୍ୟରେ। ଦେଖନ୍ତୁ, ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ସୂଚନା ଆସୁଛି କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବା ଲୋ ଟୁ ମଡରେଟ୍ ରେନ୍ ହେବ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ନିଶ୍ଚିତ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ କୌଣସି କାରଣବଶତଃ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଓଭରାଲି କହିବା ପାଇଁ ଗଲେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଯିବା ସାଇକ୍ଲୋନ୍ ଅପଡେଟ୍ କ'ଣ ଅଛି ନା, ଯେଉଁ ସାଇକ୍ଲୋନ୍ ଗୁଲାବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟରେ ତାହା ଲ୍ୟାଣ୍ଡଫଲ୍ କରିଥିଲା, ତାହାର ରାମିନେଣ୍ଟ ବା ତାହାର ଅବଶିଷ୍ଟାଂଶ ଯାଇକି ମିଶିଲା ଆରବ ସାଗରରେ ଭାୟା ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ହେଇକି ଗୁଜରାଟରେ ପ୍ରବଳ ବର୍ଷା କରାଇଲା। ତାହା ବର୍ତ୍ତମାନ ଆରବିଆନ୍ ସିରେ ପ୍ରଥମେ ଡିପ୍ରେସନ୍ ବା ଅବପାତ ରୂପ ନେଲା, ପରେ ପରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା। କିଛି ଘଣ୍ଟା ପୂର୍ବରୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ଅଲରେଡ଼ି ହୋଇସାରିଛି। ଆଉ ବର୍ତ୍ତମାନ ତାର ମୁଭମେଣ୍ଟରୁ ଜଣାପଡ଼ୁଛି, ଆଉ ଆଇଏମ୍ଡି ମଧ୍ୟ କହିସାରିଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଧ୍ୟ ଆକଳନ କରିସାରିଛନ୍ତି କି ଅଳ୍ପ କିଛି ସମୟ ମଧ୍ୟରେ, ଆଉ ଜଷ୍ଟ କିଛି ସମୟ ମଧ୍ୟରେ ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ପରିଣତ ହେବା ପାଇଁ ଯାଉଛି। ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ପରିଣତ ହେଲା ପରେ ତାହା ପାକିସ୍ତାନ ଆଡ଼କୁ ମୁହାଁଇଛି, ପାକିସ୍ତାନ ଆଡ଼କୁ ତୀବ୍ର ଗତିରେ ମାଡ଼ିକି ଯାଉଛି, ଯାହାକି କରାଚିରେ, ପାକିସ୍ତାନର କରାଚିରେ ଲ୍ୟାଣ୍ଡଫଲ୍ ହେବ ବୋଲି ତାହାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସେଠି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ଲ୍ୟାଣ୍ଡଫଲ୍ ହେବ, ଯାହାର କି ପବନର ବେଗ ଯାହା କିଛି ଅନୁମାନ କରାଯାଉଛି 120ରୁ 130 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଦଲକା ପବନ, ଝଟକା ପବନ ରହିପାରେ। Heavy to very heavy rainfall, extremely heavy rainfall ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଢାଳିବ। ତ ପାକିସ୍ତାନ କରାଚିରେ ପ୍ରବଳ ତାଣ୍ଡବ କରିବ ସାଇକ୍ଲୋନ୍ ସାହିନ, ଯାହାକି ସାଇକ୍ଲୋନ୍ ଗୁଲାବର ପୁନର୍ଜନ୍ମ ମଧ୍ୟ କୁହାଯାଉଛି। ଆଉ ଏ ସାଇକ୍ଲୋନ୍ ଗୁଲାବର ନାଁ ମଧ୍ୟ ଦେଇଥିଲା କିଏ ନା ସେଇ ପାକିସ୍ତାନ ଦେଇଥିଲା, ଯାହାକି ଗୁଲାବ ପୁଣି ରୂପ ବଦଳେଇକି ବା ପୁନର୍ଜନ୍ମ ନେଇକି ଯେ ସାହିନ ହେଇକି ସେ ପାକିସ୍ତାନକୁ ମଧ୍ୟ ଗଲା। ତା ଛଡ଼ା ଆହୁରି ଇଣ୍ଟରେଷ୍ଟିଂ ଅପଡେଟ୍ ଏ ସାଇକ୍ଲୋନ୍କୁ ନେଇକି କ'ଣ ଆସୁଛି ନା, ଏଇ ସାଇକ୍ଲୋନ୍ଟି ଲ୍ୟାଣ୍ଡଫଲ୍ କଲା ପରେ ତାହାର ରାମିନେଣ୍ଟ ପୁଣି ସେଇ ରିଟର୍ନ କରିବ ଆରବିଆନ୍ ସିକୁ, ସେଠୁ ପୁଣି ଯାଇକି ମସ୍କଟ, ଆବୁଧାବି ହେଇକି ଯାଇକି ସାଉଦି ଆରବରେ ପୁଣି ଲ୍ୟାଣ୍ଡଫଲ୍ କରିବାର ତାହା ସମ୍ଭାବନା ଅଛି। ଆଗକୁ ଅକ୍ଟୋବର 13ରୁ 20 ତାରିଖ ମଧ୍ୟରେ ପୁଣି କିଛି ସିଷ୍ଟମ୍ କ୍ରିଏଟ୍ ହେବାର ସମ୍ଭାବନା ଅଛି ବେ ଅଫ୍ ବେଙ୍ଗଲରେ, ଯାହାକି ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସିପାରେ। କାରଣ ଫିଲିପାଇନ୍ସରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଯାହାକୁ ସେଠି ଟାଇଫୁନ୍ ବୋଲି କୁହାଯାଉଛି, ଫର୍ମେସନ୍ ହେବାର ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଗକୁ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା ହେବ, ଲଘୁଚାପ, ସାଇକ୍ଲୋନ୍କୁ ନେଇକି ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।